ଶ୍ରୀ ସତ୍ୟସାଇ ବାବାଙ୍କର 98ତମ ଜନ୍ମ ମହୋତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତ ନୟାପଲ୍ଲୀଠାରେ ଥିବା ଶ୍ରୀ ସତ୍ୟସାଇ ସେବା ସମିତି ମାର୍କୋଣା ପକ୍ଷରୁ ସାଇ ମନ୍ଦିର ପରିସରରେ ଧୁମଧାମରେ ପାଳିତ ହୋଇଯାଇଛି ସାଇବାବାଙ୍କର ଜନ୍ମ ମହୋତ୍ସବ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ସାଇପ୍ରେମୀ ବିଭିନ୍ନ ଅଞ୍ଚଳରୁ ସାଇ ମନ୍ଦିରକୁ ଆସି ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଧର୍ମପତ୍ନୀ କୁନ୍ତଳା କୁମାରୀ ପଣ୍ଡା ଓ କନିଷ୍ଠ ପୁତ୍ର ଡକ୍ଟର ନୀଳମାଧବ ପଣ୍ଡା ଯୋଗଦେଇ ବାବାଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ଦୀନ ଦରିଦ୍ର ଓ ଦୁଃଖିନୀଙ୍କୁ ଶାଢ଼ୀ ଓ କମ୍ବଳ ବଣ୍ଟନ କରିଥିଲେ। ବହୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ସତ୍ୟସାଇ ସେବା ସମିତି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କମିଟିର ସମସ୍ତ କର୍ମକର୍ତ୍ତା ଶୃଙ୍ଖଳାର ସହିତ ଉତ୍ସବଟିକୁ ସଞ୍ଚାଳନ କରିଥିଲେ।
ମାନେ ଆସନ୍ତୁ, କମ୍ବଳ ନେବେ। ମୁଁ କାନ୍ଦି କାନ୍ଦି କହୁଥିଲି, ସମସ୍ତଙ୍କୁ ଭଲ ପାଅ। ବାବା କହିଛନ୍ତି ବାବାଙ୍କ ଜନ୍ମଦିନ ନଭେମ୍ବର 23। ବାବା ଧରାପୃଷ୍ଠରେ ଅବତରଣ କରି ଆଜି ଦିନରେ ଦ୍ୱିତୀୟ ଭଗବାନ ଭାବରେ ସାରା ଭାରତର ନୁହେଁ, ପୃଥିବୀରେ ସେ ସମର୍ପିତ ହେଇଛନ୍ତି। ବାବା ଯିଏ ବିଶ୍ୱାସ କରିଛି, ସେ ଜାଣିଛି ଯେ ବାବାଙ୍କର ବିଶ୍ୱାସର ଦାନର ପ୍ରତିଦାନ କଣ। ବାବା ତାକୁ ଦେଇଛନ୍ତି, ମାନସିକ କ୍ଷେତ୍ରରେ ଶାନ୍ତି ସେ ଫେରେଇଛନ୍ତି। ମୁଁ ବାବାଙ୍କୁ ବହୁତ ଭଲ ପାଏ। 1980 ମସିହାରୁ ଆଜି ମାନେ 42 ବର୍ଷ ଧରି, 43 ବର୍ଷ ଧରି ବାବାଙ୍କ ସେବାରେ ସମର୍ପିତ। ବାବା ମଧ୍ୟ ନିଜେ ବହୁବାର ପର୍ସନାଲ ଇଣ୍ଟରଭ୍ୟୁ ଡାକି ମୋ ସହିତ କଥା ହେଇଛନ୍ତି। ବାବା ବି ସିଏ ସତ୍ୟସାଇ ବାବା ଆଜି ସ୍ୱର୍ଗରେ ଅଛନ୍ତି। ସିଏ ଯେତେବେଳେ ବହୁତ ଥଟ୍ଟା ମଜା ବି ମୋ ସାଙ୍ଗେ କରନ୍ତି। ବାବା ଯେତେବେଳେ ମୁଁ ଯିବି, ବାବା ମତେ ଦେଖିନେବେ, ଏଇ ଆମକୁ ସାଙ୍ଗେ ଡାକିନେବେ ଭିତରକୁ, ତାପରେ ଇଣ୍ଟରଭ୍ୟୁ। ଆମର ବାବାର ଶେଷ ବର୍ଷ ଯୋଉଦିନ ସେ ଦେହତ୍ୟାଗ କଲେ, ସେଇଦିନ ମୁଁ ଯାଇଥିଲି। ମୋ ବଡ଼ ପୁଅ ବି ଯାଇଥିଲା, ଇଏ ବି ମୋ ସ୍ତ୍ରୀ ଯାଇଥିଲା, ମାଛ ବି ଯାଇଥିଲା, ଆମେ ଯାଇଥିଲୁ। ବାବା ମତେ ଦେଖି ସାଙ୍ଗେ ସାଙ୍ଗେ ଡାକିଦେଲେ। ମୁଁ ସେ ତାଙ୍କ ବାରଣ୍ଡାରେ ବସେ ସବୁବେଳେ।